କାଗଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ମୁଗ ସନ୍ତୁଳା। ମୁଁ ବଡ଼ କପ୍ରେ କପ୍ ହିଁ ମୁଗ ନେଇଛି, 250 ହେବ। ତାକୁ ମୁଁ ଭଲ ଭାବରେ ଭାଜି ଦେଉଛି ଆଉ ଟିକେ ଲାଲ ଲାଲ ହେଇଗଲେ ଆମେ ତାକୁ କାଢ଼ିଦେବା। ମୁଁ 5 ମିନିଟ୍ ଖଣ୍ଡେ ମୁଗ ଭାଜିଛି, ବେଶୀ ସମୟ ଭାଜିନି। ସେଥିରେ ଆମେ ଏବେ 2 ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ହଳଦୀ ଲୁଣ ପକାଇକି କିଛି ଟାଇମ୍ ଛାଡ଼ିଦେବା। ମୁଁ ଏବେ 1 ଚାମଚ ହଳଦୀ ହିଁ ପକାଉଛି, 1.5 ଚାମଚ ଖଣ୍ଡେ ଲୁଣ ପକାଇବି। ଆଉ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବି। ସେ ଟିକେ ଫୁଟିଗଲେ ଆମେ ଯେଉଁ ପରିବା କାଟିକି ରଖିଥିବା ତାକୁ ଆମେ ପକାଇ ନେବା। ଏବେ ମୁଁ ଆମର ତ ହଳଦୀ ଲୁଣ ଫୁଟିଗଲାଣି, ହଳଦୀ ହେଇଗଲାଣି। ଏବେ ସେଥିରେ ବାଇଗଣ ପକାଇଦେବା, କାହିଁକିନା ଆଗରୁ ବାଇଗଣ ପକାଇ ଦେଇଥିଲେ ବାଇଗଣ ଧାଡ଼ିଆ ହେଇଯିବ। ମୁଁ ଗୋଟେ ବାଇଗଣ ହିଁ କାଟି ନେଇଛି। ଏବେ ଆଳୁ ଆମେ ପକାଇ ନେବା। ମୁଁ ଆଳୁକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ହିଁ କାଟି ଦେଇଛି। ଏବେ ଭଲ ଭାବରେ ମୁଗକୁ ଟିକେ ଧୋଇ ନେବା, କାହିଁକିନା ମୁଗରେ ବହୁତ ପାଉଡ଼ର ଭଳିଆ ଥାଏ, ଧଳା ଧଳା, ସେଇଟା ଭଲ ଲାଗେନି ସେ ପାଉଡ଼ର ରହିଗଲେ। ଏବେ ଆମେ ମୁଗକୁ ପକାଇଦେବା। ଦେଖନ୍ତୁ, ଏବେ ଆମର ମୁଗ ଫୁଟିଗଲାଣି ଆଉ ଦରଦର ସିଝା ହିଁ ସିଝିଛି। ଆଉ ବେଶୀ ସିଝେଇବାନି, କାହିଁକିନା ବେଶୀ ମୁଗରା ସିଝିଗଲେ ଶାଗର ଟେଷ୍ଟ ହିଁ ନଥାଏ। ଏବେ ନଡ଼ିଆ ମୁଁ କୋଡ଼େଇକି ରଖିଥିଲି ଫାଳେ, ତାକୁ ଏବେ ପକାଇ ନେବା। ଏବେ ତ ଆମର ନଡ଼ିଆ ମୁଗ ସବୁ ଭଲ ଭାବରେ ସିଝିଗଲାଣି, ତାକୁ ଏବେ କାଢ଼ି ନେବା। ଏବେ ଶାଗ କାଟିବା। ମୁଁ ଶାଗକୁ ବାଛିକି ହିଁ ରଖିଥିଲି ଭଲ ଭାବରେ, ଏବେ ତାକୁ କାଟି ନେବା। ଏବେ ମୁଁ ସବୁ ଶାଗକୁ ଏମିତି ହିଁ କାଟିନେଲି, ଭଲକି ଚୁନ ଚୁନ କରିକି କାଟି ନେବା, କାହିଁକିନା ଶାଗ ବଡ଼ ବଡ଼ ଖଣ୍ଡ ରହିଗଲେ ଶାଗ ମୁଗରେ ଭାସିବ। ତ ଏବେ ଆମର ଶାଗ କଟା ହେଇଗଲା। ଚାଲନ୍ତୁ ଏବେ ଶାଗ ଧୋଇ ନେବା। ଏବେ ଆମେ ଭଲ ଭାବରେ ଶାଗକୁ ଧୋଇଦେବା, କାହିଁକିନା ମୁଁ କାଟିକି ହିଁ ଧୁଏ ନା, ଆଗରୁ ଗୋଟା ଧୋଇଦେଲେ ସେଥିରେ କାଳେ ବାଲି ରହିଯିବ। ଏବେ ଆମେ 2 ଚାମଚ ତେଲ ଦେଇଦେବା ଆଉ ସେଥିରେ କିଛି ବଡ଼ି ପକାଇକି ତାକୁ ଭାଜି ନେବା। ଶାଗରେ ବଡ଼ି ପକାଇଲେ ବହୁତ ଟେଷ୍ଟ ଲାଗେ ଆଉ ମୁଗ ଶାଗର ତ କହିଲେ ହିଁ ନ ସରେ, ବହୁତ ଭଲ ଲାଗେ। ଅରୁଆ ଭାତକୁ ତ ବହୁତ ଭଲ ଲାଗେ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଆମେ ଲଙ୍କା 2ଟା ପକାଇ ଦେଇଛି ଛିଡ଼େଇକିରି, ଆଉ ପଞ୍ଚଫୁଟଣ ପକାଇ ଦେଇଛି। ଏବେ ପଞ୍ଚଫୁଟଣ ଟିକେ ପାତିଆ ମାରିଦେବା, ଫୁଟିଗଲାଣି। ଏବେ ଶାଗ ଯେଉଁ ଧୋଇକି ରଖିଥିଲେ ତାକୁ ଆମେ ପକାଇ ନେବା। ଏବେ ଆମେ ଭଲ ଭାବରେ ଶାଗକୁ ଭାଜି ନେବା ଆଉ ଅଧା ଚାମଚ ଖଣ୍ଡେ ଲୁଣ ପକାଇଦେବା, ଶାଗ ଟିକେ ଝାଉଁଳିବା ପାଇଁ ସହଜ ହେବ। ଏଇନା ଆମେ ବେଶୀ ଲୁଣ ପକାଇବାନି, ଲୁଣିଆ ହେଇଯିବ। ଆଗରୁ ଆମେ ଲୁଣ ହିଁ ପକାଇକି ରଖିଥିଲେ, ସିଝାରେ ହିଁ ସବୁ ଲୁଣ ପକାଇଛେ, ଆମେ ଆଉ ବେଶୀ ଲୁଣ ପକାଇବାନି। ଏବେ ଆମ ଶାଗ ହେଲା ଯାଏଁ ତାକୁ ଛାଡ଼ିଦେବା। ଏବେ ଆମ ଶାଗ ପୁରା ଝାଉଁଳି ଗଲାଣି, ମାନେ ହେଇଗଲାଣି। ଏବେ ଆମେ ମୁଗ ଯେଉଁ ସିଝେଇକି ରଖିଥିଲେ ତାକୁ ଏବେ ପକାଇ ନେବା। ଦେଖନ୍ତୁ, ଆମ ମୁଗ ସିଝା ତ ପୁରା ହେଇସାରିଥିଲା ଭଲ ଭାବରେ। ଏବେ ତାକୁ ଭଲକି ମିଶାଇଦେବା। ଆଉ ତାକୁ କିଛି ଟାଇମ୍ ଯାଏଁ ଛାଡ଼ିଦେବା, କିଛି 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଫୁଟିବା ପାଇଁ। ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମେ ଟିକେ ଦେଖିବା ସେ ଫୁଟିଗଲାଣି କି ନାହିଁ। ଏବେ ଆମର ଶାଗ ତ ପୁରା ଫୁଟିକି ସିଝିଗଲାଣି। ଦେଖନ୍ତୁ, ଭଲ ଭାବରେ ସବୁ ଜିନିଷ ମିଶିଯାଇଛି, ମୁଗ, ଶାଗ, ନଡ଼ିଆ ସବୁ ଆମର ସିଝି ଯାଇଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଅରୁଆ ଭାତରେ ତ ବହୁତ ଭଲ ଲାଗେ, ଆପଣ ଚାହିଁଲେ ଯେଉଁଥିରେ ବି ଖାଇପାରିବେ। କିନ୍ତୁ ଖାଲି ଯଦି ଏମିତି ଶାଗ ହେଇଛି ଅରୁଆ ଭାତରେ ଖାଲି ଶାଗ ହେଲେ ବି ଆପଣମାନେ ଖାଇପାରିବେ। ଯଦି ଶାଗ ଭଲ ହେଇଥିବ, ତୁମେ ଗୋଟେ ଯାହା ବି ହେଇଥିବ ଭଲ ହେଇଥିବ ନା, ସେଇଥିରେ ହିଁ ଖାଇହେବ। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବେ ଆଉ ଏମିତି ହିଁ ନୂଆ ନୂଆ ରେସିପି ଦେଖୁଥିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ। ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ ପହଞ୍ଚାଉଥିବି।